ଯେଉଁ ବୀର ଯୋଦ୍ଧାମାନେ ମାତୃଭୂମିକୁ ବିଦେଶୀମାନଙ୍କ କବଳରୁ ରକ୍ଷା କରିବା ନିମନ୍ତେ ନିଜ ଜୀବନକୁ ତ୍ୟାଗ କରିବାକୁ ମଧ୍ୟ ପଛଘୁଞ୍ଚା ଦେଇନାହାନ୍ତି, ସେହି ବୀରମାନଙ୍କ ମଧ୍ୟରେ ବକ୍ସି ଜଗବନ୍ଧୁ ହେଉଛନ୍ତି ଜଣେ ଅଗ୍ରଗଣ୍ୟ ବ୍ୟକ୍ତିତ୍ୱ। 1817 ମସିହାର ପାଇକ ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଭାରତର ସ୍ୱାଧୀନତା ସଂଗ୍ରାମୀ ରୂପେ ସେ ଚିରସ୍ମରଣୀୟ। ତାଙ୍କର ପୁରା ନାମ ଥିଲା ଜଗବନ୍ଧୁ ବିଦ୍ୟାଧର ମହାପାତ୍ର ଭ୍ରମରବର ରାୟ। ସେ ଖୋର୍ଦ୍ଧା ରାଜାଙ୍କର ସେନାପତି ଥିଲେ। ତାଙ୍କ ପୂର୍ବପୁରୁଷମାନେ ଖୋର୍ଦ୍ଧା ରାଜାଙ୍କଠାରୁ ବକ୍ସି ଆଖ୍ୟା ପାଇଥିଲେ, ଯାହାକି ଖୋର୍ଦ୍ଧା ରାଜାଙ୍କ ସୈନ୍ୟବାହିନୀର ପଦବୀକୁ ପ୍ରତିପାଦିତ କରୁଥିଲା। ଏହା ରାଜାଙ୍କ ପରେ ଦ୍ୱିତୀୟ ସ୍ଥାନ ଥିଲା। ବକ୍ସି ଜଗବନ୍ଧୁଙ୍କର ଜନ୍ମ ହୋଇଥିଲା 1773 ମସିହାରେ। ତାଙ୍କ ପୂର୍ବପୁରୁଷାନୁକ୍ରମେ ସେ ମଧ୍ୟ ଖୋର୍ଦ୍ଧା ରାଜାଙ୍କର ସେନାପତି ପଦରେ ଅଧିଷ୍ଠିତ ହୋଇଥିଲେ। ଇଂରେଜମାନଙ୍କର ଓଡ଼ିଶା ଅଧିକାର ଏବଂ କେତେକ ବ୍ରିଟିଶ ନିୟମକୁ ବିରୋଧ କରି 1817 ମସିହାରେ ଯେଉଁ ବିଦ୍ରୋହ ଦେଖାଦେଇଥିଲା, ତାହାର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଏହି ବିଦ୍ରୋହ ଥିଲା ଓଡ଼ିଶାର ସୈନିକମାନଙ୍କର ବ୍ରିଟିଶ ନିୟମ ବିରୁଦ୍ଧରେ ପ୍ରଥମ ବିଦ୍ରୋହ। ପଦାତିକ ସୈନିକମାନଙ୍କୁ ପାଇକ ବୋଲି କୁହାଯାଉଥିଲା। ତେଣୁ ଏହା ପାଇକ ବିଦ୍ରୋହ ନାମରେ ବେଶ୍ ଜଣାଶୁଣା। ଏହି ପାଇକ ବିଦ୍ରୋହରେ ସାଧାରଣ ଲୋକଙ୍କର ମଧ୍ୟ ସମର୍ଥନ ରହିଥିଲା। 1803 ମସିହାରେ ଇଂରେଜମାନେ ଓଡ଼ିଶା ଅଧିକାର କରିଥିଲେ। ମରାଠାମାନଙ୍କଠାରୁ କଟକ ଅଧିକାର କଲେ। ଏହି ସମୟରେ ଖୋର୍ଦ୍ଧାର ରାଜା ଦିବ୍ୟସିଂହ ଦେବଙ୍କ ମୃତ୍ୟୁ ଫଳରେ ତାଙ୍କର ନାବାଳକ ପୁତ୍ର ମୁକୁନ୍ଦ ଦେବ ଖୋର୍ଦ୍ଧାର ରାଜା ହୋଇଥିଲେ। ନାବାଳକ ଶାସନ ଯୋଗୁଁ ରାଜ୍ୟର ସମଗ୍ର ଭାର ଜୟୀରାଜଗୁରୁ ଏବଂ ବକ୍ସି ଜଗବନ୍ଧୁଙ୍କ ଉପରେ ଲଦି ହୋଇ ପଡ଼ିଥିଲା। 1817 ମସିହାରେ ବ୍ରିଟିଶମାନଙ୍କର ଜମି ରାଜସ୍ୱ ନୀତି ବିଦ୍ରୋହର ମୂଳ କାରଣ ଥିଲା, ଯାହାକି ବିଦ୍ରୋହର ବୀଜ ବପନ କରିଥିଲା। ସୈନିକମାନଙ୍କୁ ବଂଶାନୁକ୍ରମିକ ଭାବରେ ସେମାନଙ୍କର ସାମରିକ ସେବା ପାଇଁ ପ୍ରଦାନ କରାଯାଉଥିବା ଜମିଗୁଡ଼ିକୁ ଇଂରେଜମାନେ ଅଧିକାର କରିନେଲେ। ବ୍ରିଟିଶ ଜମି ରାଜସ୍ୱ ନୀତି ଦ୍ୱାରା ବହୁ ସାଧାରଣ ଲୋକ ଏବଂ ଜମିଦାର ମଧ୍ୟ ଜମି ହରାଇଲେ। ଏହାଦ୍ୱାରା ଚାରିଆଡ଼େ ଇଂରେଜ ବିରୋଧୀ ବହ୍ନି ପ୍ରଜ୍ୱଳିତ ହେଲା। ଅନ୍ୟ ଏକ କାରଣ ଥିଲା ଲୁଣ ମୂଲ୍ୟରେ ବୃଦ୍ଧି, ଯାହାକି ବ୍ରିଟିଶମାନଙ୍କ ବିରୁଦ୍ଧରେ ସଂଗ୍ରାମ ପାଇଁ ଯଥେଷ୍ଟ ଥିଲା। ବକ୍ସି ଜଗବନ୍ଧୁଙ୍କର ମଧ୍ୟ ଏକ ଛୋଟ ରାଜକୁମାର ରାଜ୍ୟ ଥିଲା, ଯାହାକୁ ବ୍ରିଟିଶମାନେ ଛଡ଼ାଇ ନେଇଥିଲେ। ଫଳରେ ଏହି ବିଦ୍ରୋହ ସାରା ରାଜ୍ୟରେ ବିସ୍ତାରିତ ହେବାକୁ ଲାଗିଲା। ଯୁଦ୍ଧରେ ପାଇକ ପୁଅ ବୀର ଯୋଦ୍ଧାମାନେ ଅଂଶଗ୍ରହଣ କରି ଭାରତମାତା ପାଇଁ ପ୍ରାଣବଳି ଦେବାକୁ ଆଗେଇ ଆସିଲେ। ଏହି ବିଦ୍ରୋହର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ। ଯୁଦ୍ଧରେ ଗଗନ ପବନ ପ୍ରକମ୍ପିତ ହେଲା। ବରୁଣେଇ ପାହାଡ଼ ଉପରୁ ଅଗ୍ନିବର୍ଷା ପରି ଶର ନିକ୍ଷେପ କରିବା ଦ୍ୱାରା ଶହ ଶହ ଇଂରେଜ ସୈନ୍ୟ ଭୂପୃଷ୍ଠରେ ଟଳି ପଡ଼ିଥିଲେ। ଏହି ସମୟରେ ଖୋର୍ଦ୍ଧାର ମହାରାଜା ମୁକୁନ୍ଦ ଦେବଙ୍କ ସୁରକ୍ଷା ନିମନ୍ତେ ତାଙ୍କୁ ଗୁପ୍ତ ସୁଡ଼ଙ୍ଗ ବାଟ ଦେଇ ପୁରୀର ଗଙ୍ଗାମାତା ମଠକୁ ପଠାଇ ଦିଆଯାଇଥିଲା। ଏହି ବିଦ୍ରୋହ ସାଧାରଣ ଲୋକଙ୍କର ବିପୁଳ ସମର୍ଥନ ଲାଭ କରିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ କମ୍ ପାଇକ ସୁସଜ୍ଜିତ ହୋଇଥିବା କାରଣରୁ ଏହା ଜଙ୍ଗଲକୁ ଫେରିଗଲା। କେତେକ ଦେଶଦ୍ରୋହୀଙ୍କ ସାହାଯ୍ୟରେ ଇଂରେଜମାନେ ଗଡ଼ ମଧ୍ୟରେ ପ୍ରବେଶ କରିଥିଲେ। ରାଜାଙ୍କୁ ବନ୍ଦୀ କରି ବାରବାଟୀ ଦୁର୍ଗରେ ରଖିବା ସହିତ ବହୁ ପାଇକଙ୍କୁ ବନ୍ଦୀ କଲେ। ବକ୍ସି ଜଗବନ୍ଧୁଙ୍କର ସମସ୍ତ ସମ୍ପତ୍ତିକୁ ବାଜ୍ୟାପ୍ତ କରାଗଲା। ପରବର୍ତ୍ତୀ ସମୟରେ ବକ୍ସି ଜଗବନ୍ଧୁ ଅନନ୍ୟ ଉପାୟ ନ ପାଇ ଇଂରେଜ ସରକାରଙ୍କ ନିକଟରେ ଆତ୍ମସମର୍ପଣ କରିଥିଲେ। 1829 ମସିହା ଜାନୁଆରୀ 24ରେ ଏହି ବୀର ପୁରୁଷ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତାଙ୍କ ନାମରେ ଭୁବନେଶ୍ୱରଠାରେ ଜଗବନ୍ଧୁ ବିଦ୍ୟାଧର କଲେଜ ସ୍ଥାପିତ ହୋଇଅଛି।